ଆମର ଆକ୍ଚୁଆଲି ସେ ହ୍ରଦଟା ବହୁତ ପୁରାତନ ହ୍ରଦ, ରାଜଧାନୀ ହେବା ପୂର୍ବରୁ ଥିଲା। ଯେତେବେଳେ ନିରୋଳା ଜଙ୍ଗଲ ଥିଲା, ତା ଭିତରେ ହ୍ରଦ ଥିଲା ଏବଂ ତାକୁ କିଏ ସ୍ଥାପନା କରିଥିଲା ତାହା ଇତିହାସ ଆମେ କହିପାରିବୁନି। କିନ୍ତୁ ସେ ବିରାଟ ହ୍ରଦ ଥିଲା, 11 ଏକର ଜାଗା ଥିଲା। 4 ଏକର କ'ଣ ପ୍ରାଇଭେଟ୍ ନାଁରେ ବାହାରିଲେ ବୋଲି ସେ ତାକୁ ନେଇଗଲେ। 7 ଏକର ଜାଗା ଆଉ ରହିଲା। 7 ଏକର ଜାଗାରୁ ବର୍ତ୍ତମାନ 4 ଏକର ଜାଗାରେ ଅଛି ଏବଂ 3 ଏକର ଜାଗା ଜବରଦଖଲ ଏବଂ ରେକର୍ଡ଼ଭୁକ୍ତ ହେଇଯାଇଛି। ଏବଂ ଜଳାଶୟର ରେକର୍ଡ଼ ଅଛି, ରେଭିନ୍ୟୁ ରେକର୍ଡ଼ ଜଳାଶୟ ଅଛି, କିନ୍ତୁ କିଭଳି ଭାବରେ ଲୋକ ରେକର୍ଡ଼ଭୁକ୍ତ କଲେ ଏବଂ କିଛି ଜବରଦଖଲ କଲେ, ତାପରେ ବହୁବାର ଆପତ୍ତି କରିଥିଲୁ ମଧ୍ୟ ଗ୍ରାମବାସୀ ଏବଂ ଯେଉଁମାନେ ଆମ ନିତ୍ୟାନନ୍ଦ ଅଛନ୍ତି ସମସ୍ତେ ଆପତ୍ତି କରିବା ପରେ ସରକାରଙ୍କର ସ୍ଥାଣୁତା ହେଲା ଏବଂ କିଛି ହାଇକୋର୍ଟରେ କଣ୍ଟେମ୍ପ୍ଟ ହେଲା ଏବଂ କିଛି ଭାଙ୍ଗିଦେଲେ ଏବଂ ଦେଖେଇଦେଲେ ଯେ ଆମେ ଭାଙ୍ଗି ଦେଇଛୁ ବୋଲି। କିନ୍ତୁ ଶନି ମନ୍ଦିର ଏପର୍ଯ୍ୟନ୍ତ ଷ୍ଟିଲ୍ ଅଛି ଏବଂ ସେ ଯେଉଁ ଜାଗା ରେକର୍ଡ଼ଭୁକ୍ତ ତାହା ମଧ୍ୟ ଉଠିନି। ଏଇଭଳିଆ ଅବସ୍ଥାରେ ସେଟା ଅଛି। ତେଣୁ ଆମର ଏଇ ବିଳମ୍ବ ହେବା ଫଳରେ ଏବଂ ଏନ୍ଜିଟିକୁ ଆମେ ଯେଉଁ ଦ୍ୱାରସ୍ଥ ହେଲୁ, ଏନ୍ଜିଟି ଆମକୁ ଯେଉଁ ଅର୍ଡ଼ର ଦେଲା ଯେ 6 ମାସ ଭିତରେ, ସେପ୍ଟେମ୍ବର 26 ଭିତରେ ଜବରଦଖଲ ଉଠାଅ ହେଲା। ତେଣୁ ଅଲରେଡ଼ି 2 ମାସ ପାସ୍ କଲାଣି। ଆମେ ଯାହା ଅନୁଭବ କରୁଛୁ ଯେ ସରକାରଙ୍କ କିଛି ପଦକ୍ଷେପ ନାହିଁ, ସ୍ଥାଣୁତା ଅଛି ଏବଂ ସରକାରଙ୍କ ମାନେ ବିଏମ୍ସି, ବିଡିଏ ଏବଂ ଡ୍ରେନେଜ୍ ଡିଭିଜନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସ୍ଥାଣୁତା ପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ କହୁଛୁ ଏବଂ ତାଙ୍କ ମନ ପକାଇବା ଚେଷ୍ଟା କରୁଛୁ। ଯଦି କରନ୍ତୁ, ଯଦି ନ କରିବେ ସେପ୍ଟେମ୍ବର 26 ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରିବୁ। ଆଉ ତା ସହିତ ଏଇ ହ୍ରଦରୁ 10 ନମ୍ବର ଡ୍ରେନ୍ଟି ବାହାରିଛି, ନିକୋ ପାର୍କ ଦେଇକି ଯେଉଁ ଆମ ଦି ୱାର୍ଲଡ଼ ପାଖରେ ପହଞ୍ଚି ଏବଂ ତା'ର ଯେଉଁ ଡ୍ରେନ୍ଟା ଆସ୍ତେ ଆସ୍ତେ ସଙ୍କୁଚିତ ହେଇଯାଇଛି, ବହୁତ କମ୍ ପାଣି ପାସ୍ କରୁନି, ଲୋକଙ୍କ ଘରେ ପାଣି ପଶୁଛି। ତେଣୁ ସେ ଡ୍ରେନ୍ଟି ସମ୍ପ୍ରସାରଣ କରାଯାଉ। ବର୍ତ୍ତମାନ 2 ମିଟର ଅଛି, ତାକୁ 12 ମିଟର ଥିଲା ଆଗରୁ ତା ଇଏରେ 12 ମିଟର କରାଯାଉ।
ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ନୟାପଲ୍ଲୀ, ଯେଉଁ ଭୁବନେଶ୍ୱର ନୟାପଲ୍ଲୀ ବେହେରାସାହିରେ 7 ଏକର ବିଶିଷ୍ଟ ଯେଉଁ ହ୍ରଦ ରହିଛି, ସେ ଦୀର୍ଘ 50 ବର୍ଷ 60 ବର୍ଷ ହେଲାଣି ସେ ହ୍ରଦଟି ରହିଛି। ସେଇଟା ହେଉଛି ନ୍ୟାଚୁରାଲ୍ ଗୋଟେ ହ୍ରଦଟେ, ଯେଉଁଟାକି ନୟାପଲ୍ଲୀ ସମସ୍ତ ପାଣି ବର୍ଷା ଦିନ ସେଇଠି ଯାଇକି ରହୁଥିଲା, ଷ୍ଟୋରେଜ୍ ରହୁଥିଲା। ଧୀରେ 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 ଗଲା ଫଳରେ ସେ ପୋତି ପାତି ଗଲା। ଏଠି ବିଡ଼ିଓର କାମ ଥିଲା। ବିଡ଼ିଏ ଯେହେତୁ ଅଧୀନରେ ସେଇଟା ଆସିଗଲା, ଯେହେତୁ ସମ୍ପୂର୍ଣ୍ଣ ସହର ଅଛି, ଯେହେତୁ ବିଡ଼ିଓର କାମ ହେଉଛି ସେ ହ୍ରଦଟାକୁ କ'ଣ କରେ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା, ତା ଚାରିପଟରେ ଗୋଟେ ପାଚେରୀଟେ ତିଆରି କରିବା ଏବଂ ହ୍ରଦକୁ ଯେଉଁ ଖୋଳିକି ଯଦି ପ୍ରପରଲି ମେଣ୍ଟେନ୍ କରାଯାଏ, ତାହେଲେ ସମସ୍ତ ପାଣି ସେଇଠି କରାଯିବ। ଏବଂ ସେଠୁ ଆଉ ଗୋଟେ ବଡ଼ କଥା, ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଗୋଟେ, ସେଥିରୁ ଗୋଟେ 10 ନମ୍ବର ଡ୍ରେନ୍ ବୋଲି ନ୍ୟାଚୁରାଲ୍ ନଳା ମଧ୍ୟ ସେଠୁ ବାହାରିଥିଲା। ଉଦ୍ବୃତ୍ତ ଜଳ ସେଇପଟେ ଦେଇକି ଆପଣଙ୍କର ଯେଉଁ ବିଦ୍ୟୁତ ମାର୍ଗ ହେଇକି ଆପଣଙ୍କର ସେଠି ପଳେଇବ, ପାଣିଟା ବାହାରିକି ପଳେଇବ। ଏଇ ଯେଉଁ ଥିଲା, କିନ୍ତୁ ଏମାନେ କ'ଣ କଲେ ନା ଧୀରେ ଧୀରେ ତା ଦେହରେ ସେଠି ସେ ଯେଉଁ 7 ଏକର ଜାଗାରୁ ବର୍ତ୍ତମାନ 4.5 ଏକର ଜାଗା ଅଛି। 2.5 ଏକର ଜାଗା ଜଣକୁ 200 ଡିସିମିଲ୍, ପାର୍ବତୀ ମହାନ୍ତି ନାମକର ଜଣେ ବ୍ୟକ୍ତି ଲୋକଙ୍କୁ ତାଙ୍କୁ 200 ଡିସିମିଲ୍ ଜାଗା ଦେଇଦେଇଛନ୍ତି, ତା ନାଁରେ ତହସିଲଦାର କରିଦେଇଛନ୍ତି ଏବଂ ସେ ଜଳାଶୟ କିସମ ଜାଗାକୁ। ଏବଂ 30 ଡିସିମିଲ୍ ଜାଗା ଶନି ମନ୍ଦିର ମଧ୍ୟ ସେଠି ଅଛି ଏବଂ ଆଉ 1.5 ଏକର ଜାଗା ଜିଏ ଡିପାର୍ଟମେଣ୍ଟ ନେଇ ପଳେଇଛି। ତେଣୁ 7 ଏକର ଜାଗା ଏବଂ ସେଥିପାଇଁ ଆମେ 2018 ମସିହାରେ ଆମର ଯିଏ ନିତ୍ୟାନନ୍ଦ ବେହେରା ଅଛନ୍ତି ସିଏ ଏବଂ ନୟାପଲ୍ଲୀର ଯେଉଁ ସ୍ଥାନୀୟ ବେହେରା ସେ ଲୋକ, ସେମାନେ ମଧ୍ୟ କୋର୍ଟକୁ ଗଲେ। କୋର୍ଟରେ ତିନିଥର କଣ୍ଟେମ୍ପ୍ଟ ହେଲା ହାଇକୋର୍ଟରେ। ତାପରେ ଅର୍ଡ଼ର କାର୍ଯ୍ୟକାରୀ ହେଲା, ମିଛର କିଛି କିଛି ଏଭିକ୍ସନ୍ କରି ପକେଇଲା, ପୁଣି ଯଥାକୁ ଏମିତି ରହିଲା। ବାଧ୍ୟ ଆମେ ଏନ୍ଜିଟି ଗଲୁ। ଏନ୍ଜିଟି ଅର୍ଡ଼ର ଦେଲେ, ଏନ୍ଜିଟି 17 ମାର୍ଚ୍ଚରେ ଅର୍ଡ଼ର ଦେଲେ ଯେ ଟୋଟାଲ୍ ଆପଣଙ୍କର ଦେଲେ ସେ 10 ନମ୍ବର ଦଳାକୁ 12 ମିଟର ପ୍ରଶସ୍ତ କରିବେ, ଯାହାଫଳରେ କି ପାଣିଟା ସୁରକ୍ଷା ଯାଇପାରିବ। ଏବଂ ଏଇ ଯେଉଁ 7 ଏକର ଜାଗାକୁ ପୂର୍ଣ୍ଣ ଏଇ ଯେଉଁ ଏଭିକ୍ସନ୍ କରିବେ, ଶନି ମନ୍ଦିର 2 ମାସ ଭିତରେ ଭାଙ୍ଗିବେ, ସେ ଜାଗା ଯେଉଁ ଲୋକଙ୍କୁ ଦେଇଛନ୍ତି ତାଙ୍କ ନାଁରେ କରୁଛନ୍ତି, ତାଙ୍କ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରାଯିବ ଏବଂ କରି ଟୋଟାଲ୍ 7 ଏକର ଜାଗା ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ଏବଂ ଡ୍ରେନେଜ୍ ବ୍ୟବସ୍ଥା କରିବା ପାଇଁ ଏବଂ ଅଳିଆ ଆବର୍ଜନା ସେ ନ ରଖିବା ପାଇଁ ରାମକି ମଧ୍ୟ କୁହାଯାଇଛି। ଏବଂ ଏସବୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏବଂ ଏକ୍ସପେଡାଇଟ୍ କରିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମଧ୍ୟ କୁହାଯାଇଛି। ତେଣୁ ଡ୍ରେନେଜ୍ ଡିଭିଜନ ମଧ୍ୟ କରାଯାଇଛି, ଡ୍ରେନେଜର ପ୍ରପର ମେଣ୍ଟେନ୍ ଏବଂ ଡ୍ରେନେଜ୍ ଗୁଡ଼ିକୁ ଅଧିକ ପ୍ରଶସ୍ତ କରିବା ପାଇଁ। କିନ୍ତୁ ପାଖାପାଖି 2 ମାସ ପର୍ଯ୍ୟନ୍ତ, ଏନ୍ଜିଟି 2 ମାସ ହେଲାଣି, BMC, BDA, drainage division, pollution control ସମସ୍ତେ ଚୁପ୍ ବସିଛନ୍ତି, କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଏଥିରେ ଯେଉଁ ନ କରିବା ଫଳରେ, ନ କରିବା ଆମର ଯେଉଁ କାରଣ ହେଉଛି ସ୍ଥାନୀୟ ଯେଉଁ ବିଧାୟକ ରହିଛନ୍ତି ଏବଂ କର୍ପୋରେଟର ଏବଂ ଆପଣଙ୍କର ଯେଉଁ ମେୟର ରହିଛନ୍ତି, ତାଙ୍କର ଚାପ ଫଳରେ। କାରଣ ଏଇ ଯେଉଁ ଯେ ଡ୍ରେନେଜ୍ ସିଷ୍ଟମ୍ ଯେ ଠିକ୍ ପ୍ରପରଲି ଡେଭଲପ୍ ହେବ, ବହୁତ ଗୁଡ଼ିଏ ଲୋକ ତାଙ୍କର ଯେଉଁ ଜାଗା ଗୁଡ଼ାକ ମାଡ଼ି ବସିଛନ୍ତି ସେଟା ଭଙ୍ଗାଯିବ। ସେଥିପାଇଁ ସେମାନଙ୍କ ଚାପରେ, ରାଜନୀତି ଚାପରେ ଗୋଟେ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏଇ ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଆମେ ଦେଉଛୁ, ଆମେ ଅନୁରୋଧ କରୁଛୁ ଏଇ ଯେଉଁ ଅର୍ଡ଼ର ଗୁଡ଼ିକ କାର୍ଯ୍ୟକାରୀ କରାଯାଉ, ନହେଲେ ଆମେ ତାଙ୍କ ବିରୁଦ୍ଧରେ କୋର୍ଟରେ କଣ୍ଟେମ୍ପ୍ଟ ଫାଇଲ୍ କରିବୁ। ଏନ୍ଜିଟିରେ ଯେଉଁ 26 ସେପ୍ଟେମ୍ବରରେ ରହିଛି ତାଙ୍କର ପରବର୍ତ୍ତୀ ଶୁଣାଣି ରହିଛି, ସେଟା ଆମେ ଫାଇଲ୍ କରିବୁ।